ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମଳୟଂ ମୋର ରସିକା ଭୁବି ଭାବୁକା। ଓಂ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆମେ ଏବେ ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଧ୍ୟାନ ବିଧି ଓ ଭଗବାନଙ୍କର ବିରାଟ ସ୍ୱରୂପର ବର୍ଣ୍ଣନା। ଆମେ ଶୁଣିଥିଲେ ଶୁକଦେବ ଯାଇକି ପହଞ୍ଚିଥିଲେ ଗଙ୍ଗା ତଟରେ। ମହାରାଜା ପରୀକ୍ଷିତଙ୍କୁ ତ ଅଭିଶାପ ମିଳିଥିଲା। ସେ ଅଭିଶାପ ସମୟରେ ଭାଗବତ କିପରି ଶୁଣେଇଲେ ତାଙ୍କୁ ମୁକ୍ତି ମିଳିବ, ସେଇ ବିଷୟରେ ଆମେ ଶୁଣୁଥିଲେ। ଏବେ ଦ୍ୱିତୀୟ ଅଧ୍ୟାୟରେ, ଦ୍ୱିତୀୟ ସ୍କନ୍ଧରେ ପ୍ରଥମ ଅଧ୍ୟାୟରେ କ'ଣ ଅଛନ୍ତି, ଆସନ୍ତୁ ଶୁଣିବା। ପ୍ରଥମ ଅଧ୍ୟାୟ, ଧ୍ୟାନ ବିଧି ଓ ଭଗବାନଙ୍କର ବିରାଟ ସ୍ୱରୂପର ବର୍ଣ୍ଣନା। ଶ୍ରୀ ଶୁକଦେବ କହିଲେ, ହେ ରାଜା, ଲୋକ କଲ୍ୟାଣ ନିମିତ୍ତ ତୁମେ ପଚାରିଥିବା ଏହି ପ୍ରଶ୍ନ ଅତି ଉତ୍ତମ। ମନୁଷ୍ୟ ପାଇଁ ଯେତେ କଥା ଶ୍ରବଣ ଓ ସ୍ମରଣ ଓ କୀର୍ତ୍ତନ ଯୋଗ୍ୟ, ତାହା ଜାଣିବା ପାଇଁ ପୃଷ୍ଟ ପ୍ରଶ୍ନ ଶ୍ରେଷ୍ଠ ଅଟେ। ଆତ୍ମଜ୍ଞାନୀ ପୁରୁଷ ଏ ପ୍ରକାର ପ୍ରଶ୍ନକୁ ସ୍ୱାଗତ କରିଥାନ୍ତି। ହେ ରାଜେନ୍ଦ୍ର, ଯେଉଁ ଗୃହସ୍ଥ ଘରର କାମଧନ୍ଦାରେ ସବୁବେଳ ପାଇଁ ମଗ୍ନ ରହିଥାଏ, ନିଜର ସ୍ୱରୂପକୁ ଜାଣିନଥାଏ, ତା ପକ୍ଷରେ କହିବା, ଶୁଣିବା ଓ ଚିନ୍ତନ କରିବା ପାଇଁ ସହସ୍ରାଧିକ ଭାବରେ ଅଛି। କାରଣ ତାର ତ ସମ୍ପୂର୍ଣ୍ଣ ଆୟୁକାଳରୁ ରାତ୍ରି ନିଦ୍ରା ବା ସ୍ତ୍ରୀ ପ୍ରସଙ୍ଗରେ ଏବଂ ଦିନ ଧନ ପାଇଁ ହାୟ ହାୟରେ ଓ ସେ ଉପାର୍ଜିତ ଧନରେ କୁଟୁମ୍ବ ପ୍ରତିପୋଷଣରେ କଟିଥାଏ। ସଂସାରରେ ନିଜର ଶରୀର, ସନ୍ତାନ, ସ୍ତ୍ରୀ ଆଦି ଯେତେ ସବୁକୁ ଅତି ଘନିଷ୍ଠ ସମ୍ବନ୍ଧୀ ବୋଲି କୁହାଯାଏ, ସେସବୁ ଅସାର ଅଟେ। ମାତ୍ର ଜୀବ ସେସବୁର ମୋହରେ ଏପରି ପାଗଳ ଯେ ପ୍ରତିକ୍ଷଣ ସେସବୁର ନିଧନ ଦେଖୁଥାଇ ବି ତାହା ସବୁ ଅସ୍ଥାୟୀ ବୋଲି ହେଜ ରଖୁନାହିଁ। ଆଉ ଅଭୟ ପଦ ପ୍ରାପ୍ତି ପାଇଁ ଇଚ୍ଛୁକ ବ୍ୟକ୍ତି ପକ୍ଷରେ ସର୍ବାତ୍ମା ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ହିଁ ଶ୍ରବଣ, କୀର୍ତ୍ତନ ଓ ସ୍ମରଣ କରିବା ଉଚିତ। ମନୁଷ୍ୟ ଜନ୍ମର ଏହା ହିଁ ଲାଭ ଯେ ନିଜର ଜ୍ଞାନ, ଭକ୍ତି ବା ଧର୍ମନିଷ୍ଠା ମଧ୍ୟରୁ ଯେକୌଣସି ଦ୍ୱାରା ନିଜର ଜୀବନକୁ ଏପରି ବନାଇବା ଦରକାର, ଯାହାଦ୍ୱାରା ମୃତ୍ୟୁ ସମୟରେ ଭଗବାନଙ୍କର ସ୍ମୃତି ଜାଗ୍ରତ ରହିବ। ହେ ରାଜା, ଯେଉଁ ଶ୍ରେଷ୍ଠ ମୁନି ଋଷି ଭଗବାନଙ୍କର ନିର୍ଗୁଣ ସ୍ୱରୂପରେ ସ୍ଥିତ ହୋଇ ବିଧି ନିଷେଧର ମର୍ଯ୍ୟାଦା ଉଲ୍ଲଂଘନ କରିଥାନ୍ତି, ସେମାନେ ମଧ୍ୟ ଶ୍ରୀକୃଷ୍ଣ ଭଗବାନଙ୍କର ଅନନ୍ତ କଲ୍ୟାଣମୟ ଗୁଣଲୀଳା ବର୍ଣ୍ଣନରେ ଲାଗିଯାଆନ୍ତି। ଦ୍ୱାପର ଯୁଗ ଅନ୍ତ ସମୟରେ ଭଗବତ ରୂପ ବେଦତୁଲ୍ୟ ଏହି ଶ୍ରୀମଦ୍ ଭାଗବତ ନାମକ ମହାପୁରାଣକୁ ମୁଁ ମୋର ପିତା କୃଷ୍ଣ ଦ୍ୱୈପାୟନଙ୍କ ଠାରୁ ଅଧ୍ୟୟନ କରିଥିଲି। ହେ ରାଜର୍ଷି, ସେହି ଅଧ୍ୟୟନ ଯୋଗୁଁ ନିର୍ଗୁଣ ସ୍ୱରୂପ ପରମାତ୍ମାଙ୍କଠାରେ ମୋର ନିଷ୍ଠା ଥିଲେ ବି ଭଗବାନ ଶ୍ରୀକୃଷ୍ଣଙ୍କର ମଧୁର ଲୀଳାମାନ ମୋର ହୃଦୟକୁ ବଳାତ୍କାରରେ ତା ଆଡ଼କୁ ଆକର୍ଷଣ କରିନିଏ। ତୁମେ ଭଗବାନଙ୍କର ପରମ ଭକ୍ତ ହେତୁ ମୁଁ ଏହା ତୁମକୁ ଶୁଣାଇବି। ଯିଏ ଏହି ଶାସ୍ତ୍ର ପ୍ରତି ଶ୍ରଦ୍ଧା ରଖେ, ତାର ଶୁଦ୍ଧ ଚିତ୍ତବୃତ୍ତି ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରେମର ସହିତ ଶୀଘ୍ର ଲାଗିଯାଏ। ଯେଉଁ ଲୋକେ ଇହଲୋକ ପରଲୋକ କୌଣସି ବସ୍ତୁ ପ୍ରତି ଇଚ୍ଛା ରଖିଥାନ୍ତି, ଆଉ ସଂସାରକୁ ଦୁଃଖର କାରଣ ବୁଝି ଯେଉଁମାନେ ସବୁଥିରୁ ବୀତସ୍ପୃହ ହୋଇ ମୋକ୍ଷ ପାଇବାକୁ ଆଶାୟୀ ହୋଇଥାନ୍ତି, ସେ ଉଭୟଙ୍କ ପାଇଁ ପୁଣି ସିଦ୍ଧ ଜ୍ଞାନୀମାନଙ୍କ ପାଇଁ ମଧ୍ୟ ସମସ୍ତ ଶାସ୍ତ୍ରର ଏହି ନିର୍ଣ୍ଣୟ ଅଟେ ଯେ ସେମାନେ ସମସ୍ତେ ଭଗବାନଙ୍କ ନାମକୁ ସଂକୀର୍ତ୍ତନ କରିବା ଉଚିତ। ନିଜର କଲ୍ୟାଣ ସାଧନର ଚେଷ୍ଟାରେ ଅସାବଧାନ ଥିବା ଲୋକର ଦୀର୍ଘ ଆୟୁକାଳ ଅଜାଣତରେ ବ୍ୟର୍ଥରେ କଟିଯାଏ, କିଛି ଲାଭ ମିଳେ ନାହିଁ। ଆଉ ନିଜର ଜ୍ଞାନ ଦ୍ୱାରା ସାବଧାନରେ ବିତି ଯାଉଥିବା ଘଡ଼ିଏ ଦୁଇ ଘଡ଼ି ସମୟ ମଧ୍ୟ ଶ୍ରେଷ୍ଠ ଅଟେ, କାରଣ ତାହାଦ୍ୱାରା ନିଜର କଲ୍ୟାଣ ପାଇଁ ଚେଷ୍ଟା ତ କରାଗଲା। ରାଜର୍ଷି ଖଟ୍ୱାଙ୍ଗ ନିଜର ଆୟୁର ଶେଷକାଳ ଉପସ୍ଥିତ ହେବାର ଜାଣି ଅଳ୍ପ ସମୟରେ ସବୁକିଛି ତ୍ୟାଗ କରି ଭଗବାନଙ୍କ ନାମଲୀଳା କୀର୍ତ୍ତନ କରି ଅଭୟ ପଦପ୍ରାପ୍ତ ହୋଇଥିଲେ। ପରୀକ୍ଷିତ, ବର୍ତ୍ତମାନ ତୁମର ଆୟୁକାଳ ତ 7 ଦିନ ପର୍ଯ୍ୟନ୍ତ ଅଛି। ଏହାରି ମଧ୍ୟରେ ପରମ କଲ୍ୟାଣ ପାଇଁ ଯାହା କିଛି କରିବାକୁ ଚାହୁଁଛ କରିନିଅ। ମୃତ୍ୟୁ ସମୟ ଆସିଯିବା କଥା ଜାଣିପାରି ଅସ୍ତବ୍ୟସ୍ତ ହେବା ଉଚିତ ନୁହେଁ। ସେତେବେଳେ ବୈରାଗ୍ୟ ରୂପକ ଶସ୍ତ୍ର ଦ୍ୱାରା ନିଜର ଶରୀର ଓ ସେ ଶରୀର ସହ ସମ୍ବନ୍ଧୀୟଙ୍କ ପ୍ରତି ଥିବା ମମତାକୁ କାଟି ପକାଅ।
ଧୈର୍ଯ୍ୟ ଅବଲମ୍ବନରେ ଗୃହ ତ୍ୟାଗ କରି ପବିତ୍ର ତୀର୍ଥ ଜଳରେ ସ୍ନାନ କରି ନିର୍ଜନ ସ୍ନାନରେ ବିଧିପୂର୍ବକ ଆସନରେ ଉପବେଶନ କର। ତତ୍ପରେ ପରମ ପବିତ୍ର ଆଉ ଔମ ଏହି ତିନି ମାତ୍ରାଯୁକ୍ତ ପ୍ରଣବ ଓମ୍କୁ ମନେ ମନେ ଜପ କର। ପ୍ରାଣବାୟୁକୁ ବଶ କରି ମନକୁ ଆୟତ୍ତ କର ଓ କ୍ଷଣକ ପାଇଁ ମଧ୍ୟ ସେ ପ୍ରଣବକୁ ନ ଭୁଲ। ବୁଦ୍ଧିର ସହାୟତାରେ ମନ ଦ୍ୱାରା ଇନ୍ଦ୍ରିୟ ସମୂହକୁ ତାଙ୍କର ବିଷୟଠାରୁ ଦୂରେଇ ଦିଅ ଓ କର୍ମ ବାସନାରେ ଚଞ୍ଚଳ ମନକୁ ବିଚାରଶୀଳ ହୋଇ ଯେଉଁ ଶାନ୍ତ କରାଇ ନିଜର ରୁଚି ଅନୁସାରେ ଭଗବାନଙ୍କର ମଙ୍ଗଳମୟ ରୂପରେ ଲଗାଇ ଦିଅ। ସ୍ଥିର ଚିତ୍ତରେ ଭଗବାନଙ୍କର ଶ୍ରୀ ବିଗ୍ରହ କୌଣସି ଏକ ଅଙ୍ଗର ଧ୍ୟାନ କର। ଏହି ରୂପେ ଗୋଟିଏ ଗୋଟିଏ ଅଙ୍ଗର ଧ୍ୟାନ କରୁ କରୁ ସମ୍ପୂର୍ଣ୍ଣ ଶ୍ରୀ ବିଗ୍ରହରେ ମନକୁ ଏପରି ତଲ୍ଲୀନ କରିଦିଅ, ଯେପରି ଅନ୍ୟ କିଛି ଚିନ୍ତନ ମନରେ ନ ହେଉ। ତାହା ହିଁ ବିଷ୍ଣୁଙ୍କର ପରମପଦ, ଯାହାକୁ ପ୍ରାପ୍ତ ହୋଇ ମନ ଭଗବତ ରୂପ ଆନନ୍ଦରେ ଭରପୁର ହୋଇଯାଏ। ଭଗବାନଙ୍କୁ ଧ୍ୟାନ କରିବା ସମୟରେ ମନ ଯଦି ରଜଗୁଣ ଦ୍ୱାରା ବିକ୍ଷିପ୍ତ ହୋଇଯାଏ ବା ତମ ଗୁଣ ଦ୍ୱାରା ମୂଢ଼ ହୋଇଯାଏ, ତେବେ ବ୍ୟସ୍ତ ହୁଅ ନାହିଁ। ଧୈର୍ଯ୍ୟର ସହ ସେ ଯୋଗ ଧାରଣାରେ ନିଷ୍ଠା ରଖିଲେ ସେ ରଜତମ ଗୁଣର ଦୋଷ କ୍ରମେ ନାଶ ହୋଇଯାଏ। ସେ ଧାରଣା ସ୍ଥିର ହୋଇଗଲେ ସେ ଯୋଗୀ ଧ୍ୟାନରେ ପରମ ମଙ୍ଗଳମୟ ଆଶ୍ରୟ ଭଗବାନଙ୍କୁ ଦେଖିବାକୁ ପାଇବ। ତହୁଁ ସେ ଶୀଘ୍ର ଭକ୍ତି ଯୋଗରେ ସରୋବର ହୋଇଯାଏ। ହେ ବନ୍ଧୁ, ଭଗବାନ ଆଜି ଏଇଠି ବିରାମ ନିଅନ୍ତୁ। ଆମେ ପୁଣି ଆଉ ଗୋଟେ ଭାଗରେ ଏହି ପ୍ରଥମ ଅଧ୍ୟାୟକୁ, ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟକୁ ଆଉ ଥରେ ଆରମ୍ଭ କରିବା। ଆଜି ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।